ଆସିଗଲା ସିଏମ୍ କିଷାନର ନୂଆ ଲିଷ୍ଟ 2026 ବର୍ଷ ପାଇଁ। ଫ୍ରେଣ୍ଡସ୍ ମାନେ, ଯଦି ଆପଣ ବି ସିଏମ୍ କିଷାନରେ ଆପ୍ଲାଏ କରିଥିଲେ ଏବଂ ଆପଣଙ୍କ ଲିଷ୍ଟଟି ଆସିଛି କି ନାହିଁ, ଆପଣ ଯଦି ଅନଲାଇନ୍ ସାହାଯ୍ୟରେ ଚେକ୍ କରିବାକୁ ଚାହୁଁଛନ୍ତି, ତ କେମିତି ଚେକ୍ କରିବେ ଫ୍ରେଣ୍ଡସ୍, ଆସନ୍ତୁ ମୁଁ ଆପଣମାନଙ୍କୁ କହିଦେଉଛି। ଫ୍ରେଣ୍ଡସ୍ ମାନେ, ଏହି ହିସାବରେ ଆପଣମାନେ ଚେକ୍ କରନ୍ତୁ ଏବଂ ଆପଣଙ୍କ ଲିଷ୍ଟରେ ଯଦି ନାମଟି ଥିବ, ତେବେ ଆପଣମାନେ ସିଏମ୍ କିଷାନରେ ଆସନ୍ତା 20 ତାରିଖ ଦିନ 2000 ଟଙ୍କା ପାଇପାରିବେ। ତ ଆସନ୍ତୁ ଫ୍ରେଣ୍ଡସ୍, ଆମେ ଲିଷ୍ଟକୁ କେମିତି ଚେକ୍ କରିବେ ଆପଣଙ୍କୁ କହିଦେବୁ। କମ୍ପ୍ୟୁଟର ବା ମୋବାଇଲ ହଉ, ଯେକୌଣସି ଗୋଟେ ବ୍ରାଉଜରକୁ ଓପନ୍ କରିଦେବେ, ନହେଲେ ସର୍ଚ୍ଚ କରିଦେବେ ସିଏମ୍ କିଷାନ। ତ ଏହାର ଲିଙ୍କ୍ ମଧ୍ୟ ଡିସ୍କ୍ରିପ୍ସନରେ ଦେଇଛୁ, ଆପଣ ସେଠି ମଧ୍ୟ ଚାଇଲେ ଡାଇରେକ୍ଟଲି ଭିଜିଟ୍ କରିପାରିବେ। ତ ସିଏମ୍ କିଷାନ ଲେଖି ସର୍ଚ୍ଚ କଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ, ପ୍ରଥମେ ଯେଉଁ ଲିଙ୍କଟି ଆସିବ, CM Kisan, Department of Agriculture and Farmers, ତ ତାହାର ଉପରେ ଆପଣ କ୍ଲିକ୍ କରି ନେବେ। ତାହାରି ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣଙ୍କ ସାମ୍ନାକୁ ଏମିତି କିଛି ଡ୍ୟାସବୋର୍ଡ଼ଟି ଓପନ୍ ହେଇକି ଆସିଯିବ। ଏହା ହେଉଛି ଫ୍ରେଣ୍ଡସ୍ ସିଏମ୍ କିଷାନର ତାର ଅଫିସିଆଲ ପେଜ୍। କିଛି ଏମିତି ଆପଣମାନଙ୍କୁ ଶୋ କରିବ। ଆପଣମାନେ ତଳକୁ ତଳକୁ ସ୍କ୍ରଲ୍ କରି ମଧ୍ୟ ଏଠାରେ ସବୁ ଇନଫର୍ମେସନ୍ ଗୁଡ଼ାକ ଆପଣ ଚାହିଁବେ ତେବେ ଆପଣମାନେ ପଢ଼ିପାରିବେ। ଏହା ହେଉଛି ଫ୍ରେଣ୍ଡସ୍ ମାନେ ସିଏମ୍ କିଷାନର ତାର ଅଫିସିଆଲ ପେଜ୍। ତ ଆପଣ ଯଦି କିଛି ପଢ଼ିବାକୁ ଚାହୁଁଛନ୍ତି, ତ ଆପଣ ଏଠାରେ ସବୁ କିଛି ଆପଣଙ୍କ ଡିଟେଲ୍ସ ମିଳିଯିବ, ଆପଣ ପଢ଼ିପାରିବେ। ଏବଂ ଯଦି ଆପଣ ସିଏମ୍ କିଷାନର ଆପଣଙ୍କ ଯେଉଁ ଲିଷ୍ଟ ଚେକ୍ କରିବାକୁ ଚାହୁଁଛନ୍ତି, ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ଉପରେ ଅନେକ କର୍ଣ୍ଣର ଅଛି, ଆମେ ଆପଣମାନଙ୍କୁ ଦେଖାଇ ଦେଉଛୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଉପରେ ଯେଉଁ କର୍ଣ୍ଣର ଅଛି, home, about, scheme and guideline, beneficiary list ଆପଣମାନଙ୍କ ଯେଉଁ ଅଛି, ତ ଆପଣ ଯେଉଁ ବେନିଫିସିଆରୀ ଲିଷ୍ଟ ଅଛି, ତାହାର ଉପରେ ଆପଣ କ୍ଲିକ୍ କରି ଦିଅନ୍ତୁ। ତାର ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କ ପ୍ରଥମେ ଆପଣଙ୍କ ଯେଉଁ ଡିଷ୍ଟ୍ରିକ୍ଟ ଥିବ, ତ ଆପଣଙ୍କ ଡିଷ୍ଟ୍ରିକ୍ଟ ନେମ୍ଟା ଏଠାରେ ଆପଣମାନଙ୍କୁ ଏଣ୍ଟର କରିବାକୁ ପଡ଼ିବ। ତ ଆମ ଡିଷ୍ଟ୍ରିକ୍ଟକୁ ଆମେ ଏଠାରେ ସିଲେକ୍ଟ କରିଦେବା। ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କଲା ପରେ ଫ୍ରେଣ୍ଡସ୍, ଆପଣଙ୍କ ଯେଉଁ ବ୍ଲକ୍ ବା ଆପଣଙ୍କ ଟାଉନ୍ ଥିବ, ଆପଣ ଏଠାରେ ଦେଇଦେବେ। ଦେଇସାରିଲା ପରେ ଫ୍ରେଣ୍ଡସ୍, ଆପଣଙ୍କ ଯେଉଁ ଗ୍ରାମ ପଞ୍ଚାୟତ ବା ULB ଯେଉଁଟା ଥିବ, ଆପଣ ଏଠାରେ ସିଲେକ୍ଟ କରି ନେବେ। ତ ଆମେ ଆମ ULB, ଆମ ଗ୍ରାମର ନାମକୁ ଆମେ ସିଲେକ୍ଟ କରିଦେବା ଏବଂ ଭ୍ୟୁ ଉପରେ ଆମେ କ୍ଲିକ୍ କରିଦେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କ କର୍ଣ୍ଣରରେ ଗ୍ରାମ ପଞ୍ଚାୟତ ଶୋ କରିବ ଏବଂ SMS, ଯେଉଁଟାକି ଆପଣଙ୍କ ହେଉଛି ମଧ୍ୟବର୍ତ୍ତୀ ଚାଷୀ, ଏବଂ ଏଇଟା ହେଉଛି LH, ଯେଉଁଟାକି ଆପଣମାନଙ୍କ ଭୂମିହୀନ। ତ ଆମେ ପ୍ରଥମେ ଚାଷୀଙ୍କ ଚେକ୍ କରିବା, ତେଣୁକରି ଆମେ ଯେଉଁ ତାର PDF ଉପରେ ଆମେ କ୍ଲିକ୍ କରିଦେବା। ଚାଷୀଙ୍କ PDF ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣଙ୍କ PDFଟି ଡାଉନଲୋଡ଼ ହେଇଯିବ। PDFକୁ ମଧ୍ୟ ଆମେ ଓପନ୍ କରିକି ଦେଖାଇ ଦେଉଛୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ PDFକୁ ଆମେ ଏଠାରେ ଓପନ୍ କରିଦେବା। PDFଟି ଆମ ଡାଉନଲୋଡ଼ ହୋଇସାରିଛି, ଆମେ ଓପନ୍ କରିଦେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏହା ହେଉଛି ସିଏମ୍ କିଷାନର ବେନିଫିସିଆରୀ ଲିଷ୍ଟ, ଯେଉଁଟାକି ଆପଣଙ୍କର ରହିଛି SMS, ଯେଉଁଟାକି ମଧ୍ୟବର୍ତ୍ତୀ ଚାଷୀ ବା ଚାଷୀଙ୍କ ଯେଉଁ ଲିଷ୍ଟଟି, ଏଠାରେ ଆପଣଙ୍କ ନାମ ଅଛି କି ନାହିଁ ଆପଣ ଦେଖିପାରିବେ। ତ ଏଠାରେ ଦେଖନ୍ତୁ, ସିରିଏଲ୍ ନମ୍ବର ଅଛି, ବେନିଫିସିଆରୀ ଲିଷ୍ଟ ଅଛି, ଆପଣଙ୍କ ବେନିଫିସିଆରୀ QR ଯେଉଁଟା ଅଛି, ଆପଣଙ୍କ କୋଡ଼୍ ଅଛି, ଆପଣଙ୍କ ଫାଦର ମଦର ଯେଉଁଟା ନାମ ଥିବ, ଏବଂ ଏଠାରେ ଦେଖନ୍ତୁ ଆପଣ କେଉଁ ଗ୍ରାମର, ଆପଣ କେଉଁ ପଞ୍ଚାୟତର, ଆପଣଙ୍କ ସବୁ ଡିଟେଲ୍ସ ଏଠାରେ ଶୋ କରିବ। ତ ଏଠାରେ ଆପଣଙ୍କ ଯଦି ଆପଣ ଚାଷ ଜମିରେ ଆପଣ ଯଦି ଆପ୍ଲାଏ କରିଥିଲେ, ତ ଆପଣ ଏ ଲିଷ୍ଟରେ ଆପଣଙ୍କ ନାମଟି ଏମିତି ଆପଣମାନେ ଖୋଜି ପାରିବେ। ଏବଂ ଯେଉଁମାନେ ଭୂମିହୀନରେ ଆପ୍ଲାଏ କରିଥିଲେ, ଯେଉଁଟାକି 12,500 ଟଙ୍କା ମିଳିବାର କଥା କୁହାହେଉଛି, ତ ଆପଣମାନେ କେମିତି ଚେକ୍ କରିବେ ତାହାଙ୍କୁ, ସେଇଟା ମଧ୍ୟ ଆମେ ଆଗକୁ କହିବୁ। ତ ଏହା ହେଉଛି ଫ୍ରେଣ୍ଡସ୍ ଆପଣଙ୍କ ଯେଉଁ ଫାର୍ମରମାନଙ୍କ ଲିଷ୍ଟଟି, ଆପଣମାନେ କିଛି ଏମିତି ଆପଣ ଚେକ୍ କରିପାରିବେ। ଏବଂ ଯଦି ଆପଣ ଭୂମିହୀନଙ୍କ ଚେକ୍ କରିବେ, ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁ LH ଅଛି ଏବଂ ତଳରେ ଯେଉଁ PDF ଅଛି, ତ ତାହାର ଉପରେ କ୍ଲିକ୍ କରି ଦିଅନ୍ତୁ। ତାହାର ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ, ପୁଣି ଗୋଟେ ନୂଆ PDF download ହେଇଯିବ। ଏହା ହେଉଛି ଫ୍ରେଣ୍ଡସ୍ ଭୂମିହୀନ ଲିଷ୍ଟ। ଯଦି ଆପଣ ଭୂମିହୀନରୁ ଆପଣ ଆପ୍ଲାଏ କରିଥିବେ, ତ ଆପଣମାନେ ଏହି ଲିଷ୍ଟରେ ଆପଣମାନେ ଚେକ୍ କରିପାରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଚେକ୍ କରି ଦେଖାଇ ଦେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆପଣ ଭୂମିହୀନରୁ କରିଥିଲେ ଆପ୍ଲାଏ, ତ ଆପଣଙ୍କୁ ଏହି ଲିଷ୍ଟରେ ଆପଣଙ୍କ ନାମଟି ମିଳିଯିବ। ତ ଦେଖନ୍ତୁ, ସେମ୍ ପ୍ରୋସେସ୍ରେ ଅଛି, ସିରିଏଲ୍ ନମ୍ବର ଅଛି, ଆପଣଙ୍କ ଯେଉଁ ID ଅଛି, ଫାର୍ମର ID ଅଛି, ଆପଣଙ୍କ ଯେଉଁ ନାଁରେ ଆପ୍ଲାଏ କରିଥିବେ ତାଙ୍କ ନାମ ଅଛି, ବେନିଫିସିଆରୀ ଲିଷ୍ଟରେ ନାମ ଥିବ ଏବଂ ତାଙ୍କ ଫାଦର ମଦର ଯେଉଁ ନାମ ଥିବ, ଆପଣଙ୍କ ଗ୍ରାମ ପଞ୍ଚାୟତ ମିଳିଯିବ, ଆପଣଙ୍କ କେଉଁ ଗ୍ରାମରୁ ଆପ୍ଲାଏ କରିଥିଲେ, ସବୁ ଏଠାରେ ଆପଣମାନଙ୍କୁ ଶୋ କରିବ। ଯଦି ଆପଣମାନେ ଆପ୍ଲାଏ କରିଥିଲେ ସିଏମ୍ କିଷାନର ଯେପରି ଆପଣ ଆପ୍ଲାଏ କରିଥିଲେ, ସେମ୍ ଆପଣମାନେ ଲିଷ୍ଟକୁ ଚେକ୍ କରିନିଅନ୍ତୁ। ଯଦି ଆପଣଙ୍କ ଲିଷ୍ଟରେ ନାମଟି ଥିବ, ତେବେ ଫ୍ରେଣ୍ଡସ୍ ମାନେ ଆପଣମାନେ ଜାଣିଥିବେ କି ଆସନ୍ତା ଏପ୍ରିଲ 20 ତାରିଖ ଦିନ ସିଏମ୍ କିଷାନର ଟଙ୍କା ମିଳିବା ଅଛି, ଯେଉଁଟାକି ଅକ୍ଷୟ ତୃତୀୟା ଦିନ ଆପଣଙ୍କ ଟଙ୍କା ମିଳିବାକୁ ଯାଉଛି। ସେହିଦିନ ଆପଣମାନେ ଟଙ୍କା ପାଇପାରିବେ। ଯଦି ଏ ଲିଷ୍ଟରେ ନାମ ଥିବ, ତେବେ ଯେ ଆପଣମାନଙ୍କ ଟଙ୍କା ମିଳିବ, ନଚେତ ଆପଣଙ୍କ ଟଙ୍କା ମିଳିବ ନାହିଁ। ଏହା ଆପଣମାନେ ମନେ ରଖନ୍ତୁ। ସେଥିପାଇଁ ଆପଣମାନେ ଯେମିତି ଆପଣ ଆପ୍ଲାଏ କରିଥିଲେ, ଆପଣ ଠିକ୍ ସେମିତି ଆପଣଙ୍କ ଡିଟେଲ୍ସ ଦେଇ ଆପଣ ଚେକ୍ କରିନିଅନ୍ତୁ କି ଆପଣଙ୍କର ସିଏମ୍ କିଷାନରେ ଆପଣଙ୍କ ଲିଷ୍ଟଟି ଆସିଛି କି ନାହିଁ। ଯଦି ଲିଷ୍ଟଟି ଆସିଥିବ, ତେବେ ନିଶ୍ଚୟ ଭାବେ ଆପଣମାନେ ଟଙ୍କା ପାଇପାରିବେ। ତ ଏହା ଥିଲା ଫ୍ରେଣ୍ଡସ୍ ଆଜିର କିଛି ନ୍ୟୁ ଅପଡ଼େଟ୍। I Hope ଆପଣମାନଙ୍କୁ ଭଲ।